ଶାନ୍ତ, ପରିଶ୍ରମୀ ଏବଂ ଧୈର୍ଯ୍ୟବାନ କ୍ରିକେଟର। ପ୍ରଥମ ଶ୍ରେଣୀ କ୍ରିକେଟରେ ସର୍ବାଧିକ ସ୍କୋରର ବିଶ୍ୱ ରେକର୍ଡ। ଡେବ୍ୟୁ ମ୍ୟାଚ୍ରେ ଅପରାଜିତ 260 ରନ୍ର ଇନିଂସ। ଅପେକ୍ଷାରେ ସୀମିତ ରହିଯାଇଥିଲା ଟିମ୍ ଇଣ୍ଡିଆ ସ୍ୱପ୍ନ। ଶେଷରେ ସୁଯୋଗ ପାଇଲେ ଆଉ ଦେଶକୁ ବଡ଼ ଉପହାର ଦେଲେ। ଏ ହେଉଛନ୍ତି ରବିବାର ବିଶ୍ୱକପ୍ ଜିତିଥିବା ଭାରତୀୟ ମହିଳା କ୍ରିକେଟ ଦଳର କୋଚ୍ ଅମୋଲ ମଜୁମଦାର। ତାଙ୍କ କାହାଣୀ କୌଣସି ସିନେମାଠାରୁ କିଛି କମ୍ ନୁହେଁ, ଯେଉଁ କାହାଣୀରେ ରହିଛି ସଫଳତାର ସ୍ୱର୍ଣ୍ଣିମ ଶେଷ ପୃଷ୍ଠା ପୂର୍ବରୁ କେବଳ ଅପେକ୍ଷା ଏବଂ ଅପେକ୍ଷାର ଫର୍ଦ୍ଦ ପରେ ଫର୍ଦ୍ଦ। ମସିହା ଥିଲା 1994। 19 ବର୍ଷ ବୟସରେ ମୁମ୍ବାଇ ପାଇଁ ପ୍ରଥମ ମ୍ୟାଚ୍ ଖେଳି 260 ରନ୍ ସ୍କୋର କରିଥିଲେ। ଖବରକାଗଜ ଲେଖିଲା, ମୁମ୍ବାଇକୁ ମିଳିଲା ଆଗାମୀ ଦିନର ବଡ଼ ଷ୍ଟାର। ଏଭଳି ଲଗାତାର ବଡ଼ ସ୍କୋର କରିବା ପରେ ଆଶା ଥିଲା ଭାରତୀୟ ଦଳରେ ସ୍ଥାନ ପାଇବେ। କିନ୍ତୁ ଏହି ଅପେକ୍ଷା କେବଳ ଅପେକ୍ଷାରେ ରହିଗଲା। ସଚିନ, ଦ୍ରାବିଡ଼, ଗାଙ୍ଗୁଲି ଏବଂ ଲକ୍ଷ୍ମଣଙ୍କ ଭଳି କିମ୍ବଦନ୍ତୀଙ୍କ ଭିଡ଼ରେ ଅମୋଲ କେବଳ ଚର୍ଚ୍ଚାରେ ସୀମିତ ରହିଗଲେ। ଏପରିକି 11,167 ରନ୍ କରିବା ପରେ ବି ନା ଫୋନ୍ କଲ୍ ଆସିଲା, ନା କୌଣସି ଚିଠି। 2014ରେ ଅବସର ନେବା ପରେ ବି ନୀରବ ନିଶ୍ଚଳ ଥିଲେ ଅମୋଲ। ଏହାର ଏକ ଦଶନ୍ଧି ପରେ 2023 ମସିହାରେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଲା। ସୁଯୋଗ ମିଳିଲା ଭାରତୀୟ ମହିଳା କ୍ରିକେଟ ଦଳର କୋଚ୍ ହେବାର। ମିତାଲି ରାଜ ଏବଂ ଝୁଲନ ଗୋସ୍ୱାମୀ ଅବସର ନେଇସାରିଥାନ୍ତି। ଏଭଳି ଏକ ସମୟରେ କୋଚ୍ ଭାବେ ବ୍ଲୁ କ୍ୟାପ୍, ବ୍ଲୁ ଜର୍ସି ତ ପିନ୍ଧିଲେ। 1983, 2011 ପରେ 2025ରେ ଭାରତକୁ ବଡ଼ ଉପହାର ମଧ୍ୟ ଦେଲେ। ରବିବାର ବିଶ୍ୱକପ୍ ବିଜୟ ପରେ ଅମୋଲଙ୍କ ପାଦ ଛୁଇଁ ଅଧିନାୟିକା ହରମାନପ୍ରୀତ କୌର ଭାବବିହ୍ୱଳ ହେବା ପ୍ରମାଣ ଦେଇଛି ଅତୁଲ୍ୟ ଅମୋଲ, ଅମୂଲ୍ୟ ଅମୋଲ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।